Hello student, welcome to Lakshmi Math Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଟପିକ୍, ମ୍ୟାଥମେଟିକ୍ସର ଗୋଟେ ଟପିକ୍ ଉପରେ ଆଲୋଚନା କରିବା। ସେଇଟା ହେଉଛି କ'ଣ ନା ବଦମାସ। ବଦମାସ କ'ଣ ନା ବି ଫର୍ ହେଲା brackets, O for of, D for division, M for multiplication, A for addition and S for subtraction. ଏଇଟା ହେଲା ଇଂଲିଶରେ ଅଛି। ତାର ଓଡ଼ିଆ ହେଲା କ'ଣ ନା ବରହ ଗୁମି ଫେ। ବରହ ଗୁମି ଫେ। ବର ହେଲା ବନ୍ଧନୀ, ହର ହରଣ, ଗର ଗୁଣନ, ଗୁର ଗୁଣନ, ମିର ମିଶାଣ, ଏସ୍ ଗୁମି ଫେ, ଫେର ହେଲା ଫେଡ଼ାଣ। ତ ସେଇ ବଦମାସ ମେଥଡ଼ରେ ଆମେ ଆଉ କିଛି ବ୍ରାକେଟ୍ସ ୟୁଜ୍ କରିଥାଉ ବା ବନ୍ଧନୀ। ବନ୍ଧନୀରେ ପ୍ରଥମେ କହିବ କ'ଣ ରହିଲା ନା ରେଖା ବନ୍ଧନୀ ରହିବ। ଏଟାକୁ କୁହାଯାଏ କିସ? ରେଖା ବନ୍ଧନୀ। ତାପରେ ଏଟାକୁ କୁହାଯାଏ କିସ? ଚନ୍ଦ୍ର ବନ୍ଧନୀ। ତାପରେ ଏଟାକୁ କୁହାଯାଉଛି କିସ? କୁଟିଳ ବନ୍ଧନୀ। ଏଇଟାକୁ କୁହାଯାଏ କିସ? ବର୍ଗ ବନ୍ଧନୀ। ବର୍ଗ ବନ୍ଧନୀ। ତାହେଲେ ବନ୍ଧନୀ ଚାରି ପ୍ରକାର ଜାଣିଗଲ। ବନ୍ଧନୀର ବ୍ୟବହାର କେମିତି କରିବା ଦେଖ ଯେ ବନ୍ଧନୀ କେମିତି ରହିବ ନା ପ୍ରଥମେ ରେଖା ବନ୍ଧନୀ କାମ କରାଯିବ, ତାପରେ ଚନ୍ଦ୍ର ବନ୍ଧନୀ କାମ କରାଯିବ, ତାପରେ ହେଲା କ'ଣ କରିବ ନା କୁଟିଳ ବନ୍ଧନୀ କାମ କରିବ, କୁଟିଳ ବନ୍ଧନୀ। ତାପରେ ରହିଲା ହେଲା କିସ ନା ବର୍ଗ ବନ୍ଧନୀ କାମ କରାଯିବ। ବୁଝିଗଲ? ତାହେଲେ ବନ୍ଧନୀ ଚାରି ପ୍ରକାର ବନ୍ଧନୀ ଜାଣିଗଲ: ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ଦେଖ, ଯଦି ଗୋଟେ ଜାଗାରେ ଚନ୍ଦ୍ର ବନ୍ଧନୀ ଅଛି, ତାପରେ ତୁମେ କ'ଣ କରିପାରିବନି ନା ରେଖା ବନ୍ଧନୀ ପୁଟ୍ କରିପାରିବନି। ତାପରେ କୁଟିଳ ବନ୍ଧନୀ ପକାଇବ। କୁଟିଳ ବନ୍ଧନୀ ଯଦି ଯେଉଁଠି ଅଛି, ତାପରେ ଯାଇକି ତୁମେ କ'ଣ କରିପାରିବ ନା ବର୍ଗ ବନ୍ଧନୀ ପକାଇପାରିବ, କିନ୍ତୁ ତୁମେ ଆଉ ଚନ୍ଦ୍ର ବନ୍ଧନୀକି ଯାଇପାରିବ ନାହିଁ। ଦେଖ, କିଛି ମ୍ୟାଥ୍ କରିବା ଆଉ ତା ବିଷୟରେ ଭଲ ଭାବେ ଜାଣିବା ଯେ ବ୍ରାକେଟ୍ କେଇଠି ୟୁଜ୍ କରୁଛେ ଆଉ କେଇଠି ହେଲା ଆମେ ଏଇ ବଦମାସ ମେଥଡ଼ ଆପ୍ଲାଏ କରୁଛେ ଦେଖିବା। ଦେଖ ଯେ ଫାଷ୍ଟ ଦେଇଛି ଗୋଟେ କ୍ୱେଶ୍ଚନ୍। ଦେଖ ଯେ ଦେଇଛି 25, ଏଇଟା ଦେଖ, 25 ମାଇନାସ୍ 20, ଏଠି ବର୍ଗବନ୍ଧନୀ ଦେଇଛି, ମାଇନାସ୍ କେତେ ଦେଇଛି? ମାଇନାସ୍ କୁଟିଳ ବନ୍ଧନୀ ଦେଇକି 10 ଦେଇଛି, ମାଇନାସ୍ 7 ମାଇନାସ୍ 5 ମାଇନାସ୍ 3। ଚନ୍ଦ୍ରବନ୍ଧନୀ ଶେଷ କରିଛି, କୁଟିଳ ବନ୍ଧନୀ ଶେଷ କରିଛି। ମୁଁ ଏଇ 1 ନମ୍ବରଟାକୁ କ'ଣ କରିବି ଦେଖ ଯେ 25 ମାଇନାସ୍ ବର୍ଗବନ୍ଧନୀ ଦେଇଦେନି, 20 ଲେଖିନି, ମାଇନାସ୍ କୁଟିଳ ବନ୍ଧନୀ ଦେଇଦେନି 10। ଦେଖ ଯେ ଏଠି ହେଉଛି କେତେ ନା ମାଇନାସ୍ 3 ମାଇନାସ୍ 5, ତାହେଲେ ହେଲା କେତେ? ମାଇନାସ୍ 8। ତାହେଲେ ଏଠି ହେଲା କେତେ? ମାଇନାସ୍ ମାଇନାସ୍ ହେଲା କେତେ ନା 1 କରିଦେନି, ମାଇନାସ୍ 1 ହେବ। କୁଟିଳ ବନ୍ଧନୀ ଶେଷ କରିଦେନି। ଏବେ କ'ଣ କରିମି ନା 25 ମାଇନାସ୍ ବର୍ଗବନ୍ଧନୀ ଦେନି, 20 ମାଇନାସ୍, ଏଠି ଦେଖ ମାଇନାସ୍ ମାଇନାସ୍ ପ୍ଲସ୍ ହେଇଗଲା, 10 1 11 ହେଇଗଲା। ଏଠି କେତେ ହେଲା ନା ଆମର କେତେ ହେବ ନା 11, 11 ହେଲା, ସରି, ଏଠି ହେଲା 11 ହେଲା। ଏଠି ହେଲା ବର୍ଗବନ୍ଧନୀ ଶେଷ କରିନି। ଏବେ କ'ଣ କରିମି ନା 25 ମାଇନାସ୍ 20ରୁ 11 ଗଲେ କେତେ ନା 9, 9 ଗଲେ କେତେ ନା 16। ଆନ୍ସର୍ କେତେ ଆସିଲା ନା 16 ଆସିଗଲା। ଆଗେ ଚନ୍ଦ୍ରବନ୍ଧନୀ କାମ କରିନି, ତାପରେ ବର୍ଗବନ୍ଧନୀ କାମ କଲି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସେଇଥିରେ 2 ନମ୍ବର କ୍ୱେଶ୍ଚନ୍ଟାକୁ ଦେଖ ଭଲକି ଯେ ଦେଇଛି 100 ମାଇନାସ୍ 3 ଇଣ୍ଟୁ 20 ପ୍ଲସ୍ 50 ମାଇନାସ୍ 40। ପ୍ରଥମେ ଆମେ କ'ଣ କରିବା ନା ଏଇ କୁଟିଳ ବନ୍ଧନୀ କାମଟା କରିବା। ତେଣୁ ହେଲା କ'ଣ ଲେଖିନେ 100 ମାଇନାସ୍ 3 ଇଣ୍ଟୁ ବର୍ଗବନ୍ଧନୀ ଦେଇଦେନି, 20 ଲେଖିନି, ପ୍ଲସ୍ ଚିହ୍ନ ଦେନି, 50ରୁ 40 ଗଲେ କେତେ ନା 10, ବର୍ଗବନ୍ଧନୀ ଶେଷ କରିଦେନି। ବୁଝିହେଲା? ନେକ୍ସଟ ଦେଖ, ନେକ୍ସଟ ଦେଖ କ'ଣ କରିମି ନା 100 ଲେଖିନି, ମାଇନାସ୍ ଚିହ୍ନ ଦେନି। ଦେଖ ଯେ 100 ଲେଖିନି, ମାଇନାସ୍ ଚିହ୍ନ ଦେନି, 3 ଇଣ୍ଟୁ ବର୍ଗବନ୍ଧନୀ ଦେନି, 20 ଯୁକ୍ତ 10 କରିଦେନି, ବର୍ଗବନ୍ଧନୀ ଶେଷ କରିଦେନି। ସମାନ ହେଲା 100 ମାଇନାସ୍ 3 ଇଣ୍ଟୁ 20 10 ହେଲା କେତେ ନା 30, 20 10 30।
ସମାନ ବର୍ଗବନ୍ଧନୀ ଉଠିଦେନି, ସମାନ ହେଲା 100 ମାଇନସ୍ 30 ତିରି 90, 30 ତିରି 90, 30 ତିରି 90 ନା ବସିଦେନି, ସମାନ ହେଲା କେତେ ନା ଆନ୍ସର୍ ହେଲା 10। ବୁଝିଗଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ ଯେ ଏଇଠି ଦେଇଛି ହେଲା କେତେ 5 ମାଇନସ୍ 15, 15 ମାଇନସ୍ 15 ମାଇନସ୍ 5 ମାଇନସ୍ 5 ମାଇନସ୍ 5। ଦେଖ ଏଇଠି ରେଖା ବନ୍ଧନୀ କାମ ଆଗେ କରିବା। ମୁଁ କହିଥିଲି ଆଗେ ରେଖା ବନ୍ଧନୀ, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ତେଣୁ ଆଗେ ଆମେ କ'ଣ କରିବା ନା 5 ମାଇନସ୍ 15, ଏଇଠି ହେଲା ରହିଛି କିସ ନା ବର୍ଗ ବନ୍ଧନୀ ରହିଛି, ମାଇନସ୍ କୁଟିଳ ବନ୍ଧନୀ ଦେଲା 15, ମାଇନସ୍ ଚନ୍ଦ୍ର ବନ୍ଧନୀ ଦେଲା 5ରୁ 5 ଗଲେ 0, 5 ମାଇନସ୍ 0 ହେଲା। କୁଟିଳ ବନ୍ଧନୀ ଶେଷ କରିନି, ବର୍ଗ ବନ୍ଧନୀ ଶେଷ କରିନି, ସମାନ ହେଲା କେତେ ନା 5 ମାଇନସ୍ କେତେ 15, ବର୍ଗ ବନ୍ଧନୀ ଶେଷ କରିନି, ଆରମ୍ଭ କରିନି, ମାଇନସ୍ ଏଇଟା 5 ଗଲେ କେତେ ହେଉଛି ନା କୁଟିଳ ବନ୍ଧନୀରେ 15 ମାଇନସ୍ 5, କୁଟିଳ ବନ୍ଧନୀ ଶେଷ, ବର୍ଗ ବନ୍ଧନୀ ଶେଷ, ସମାନ କେତେ ହେବ ନା 5 ମାଇନସ୍ ଏଇ କୁଟିଳ ବନ୍ଧନୀ ଶେଷ କରିବା, 15ରୁ 5 ଗଲେ କେତେ ନା 10, ତେଣୁ ଏଠି ବର୍ଗ ବନ୍ଧନୀରେ ଲେଖିନି 15 ମାଇନସ୍ 10 ଶେଷ, ସମାନ ହେଲା କିଛି କରିବ 5 ମାଇନସ୍ 5 ମାଇନସ୍ ହେଲା କେତେ 15ରୁ 10 ଗଲେ ହେଲା 5, ଏବେ ହେଲା ତାର ଭ୍ୟାଲୁ ହେଲା 0, ତାର ଭ୍ୟାଲୁ ହେଲା କେତେ ନା 0। ନେକ୍ସଟ କ୍ୱେଶ୍ଚନ୍ ଦେଖ ଯେ ଏଇନୁ ଏଟାକୁ ପ୍ରଥମେ ରେଖା ବନ୍ଧନୀ କାମ କରିଦେବା। ରେଖାରୁ ବିୟୋଗ କଲେ କେତେ ହେଉଛି ନା 1 ମାଇନସ୍ ବର୍ଗ ବନ୍ଧନୀ ଶେଷ କରିନି, 1 ମାଇନସ୍ ଚନ୍ଦ୍ର ବନ୍ଧନୀ କୁଟିଳ ବନ୍ଧନୀ ଶେଷ କରିନି, ଆରମ୍ଭ କରିନି, 1 ମାଇନସ୍ ଦେଖ ଚନ୍ଦ୍ର ବନ୍ଧନୀ ଆରମ୍ଭ କରିନି, ଏଇନୁ 1 ମାଇନସ୍ ଦେଖ ଯେ ଏଇନୁ ଏଟାକୁ ମୁଁ ବିୟୋଗ କରିଦେମି। ଦେଖ ଯେ 1 ଲେଖିନି ମାଇନସ୍ ବର୍ଗ ବନ୍ଧନୀ ଆରମ୍ଭ କରିନି, 1 ମାଇନସ୍ କୁଟିଳ ବନ୍ଧନୀ ଦେଇଦେନି, 1 ମାଇନସ୍ ଚନ୍ଦ୍ରବନ୍ଧନୀ ଆରମ୍ଭ କରିନି, 1 ଦେନି, 1ରୁ 1 ଗଲେ ହେଲା କେତେ ମାଇନସ୍ 0, ଚନ୍ଦ୍ରବନ୍ଧନୀ ସରିନି, କୁଟିଳ ବନ୍ଧନୀ ସରିନି, ବର୍ଗବନ୍ଧନୀ ସରିନି, ସମାନ ହେଲା 1 ମାଇନସ୍ ବର୍ଗବନ୍ଧନୀ 1 ମାଇନସ୍ ଦେଖ 1ରୁ 1 ଗଲେ କେତେ 0, ତେଣୁ କୁଟିଳ ବନ୍ଧନୀ ଚାରି 1 ମାଇନସ୍ 1, କୁଟିଳ ବନ୍ଧନୀ ଶେଷ କରିନି, ବର୍ଗବନ୍ଧନୀ ଶେଷ କରିନି, ସମାନ ହେଲା 1 ମାଇନସ୍ ବର୍ଗବନ୍ଧନୀ ଦେନି 1, ଏଇଟା ହେଲା ମାଇନସ୍ 0, ବର୍ଗବନ୍ଧନୀ ଶେଷ କରିନି, ସମାନ କେତେ ହେବ ସମାନ ହେଲା 1 ମାଇନସ୍ 1 ସମାନ ହେଲା କେତେ ହେବ ନା 0। ବୁଝିଗଲ? ନେକ୍ସଟ ଦେଖ ଯେ ଏଠି ଦେଇଛି ଆଗେ ହେଲା ଚନ୍ଦ୍ରବନ୍ଧନୀ କାମ କରିବା, ତାହେଲେ 9 ଇଣ୍ଟୁ କୁଟିଳ ବନ୍ଧନୀ ଦେନି 7 ଲେଖିନି, ମାଇନସ୍ ଏଠି 3 2 ମିଶି କେତେ ନା 5 କରିଦେନି, ଚନ୍ଦ୍ରବନ୍ଧନୀ ଶେଷ ନା ନାଇଁ, ବର୍ଗବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ, ସମାନ ହେଲା କେତେ 9 ଗୁଣନ 7ରୁ 5 ଗଲେ 2, ନା ନାଇଁ 9 ଦୁନେ 18, ଆନ୍ସର୍ 18 ଆସିଲା। ଆମ କାମ ହେଲା କ'ଣ ନା ଏଠି କ'ଣ କରିବା ନା ରେଖା ବନ୍ଧନୀ କାମ କରିବା। ଏଇଟା ତୁମର ହୋମୱାର୍କ ରହିଲା, ଏଇ କ୍ୱେଶ୍ଚନ୍ର ହୋମୱାର୍କଟା ମୋତେ କରିକି ଦେବ, ଏଇଟା ତୁମ ପାଇଁ ହୋମୱାର୍କ ରହିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ, ଏବଂ ଆଉ ଯଦି କୌଣସି ତୁମର ଭିଡ଼ିଓ ଆବଶ୍ୟକ ହୋଇଥାଏ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବ।